ବସ୍ କଣ୍ଡକ୍ଟରଙ୍କୁ ମାଡ଼ ଘଟଣା, ୪ ଜଣଙ୍କୁ ଗିରଫ କଲା ପୋଲିସ। ତଥାପି ଆଜି ଉଦଳାରୁ ଗଡ଼ିଲାନି ଗୋଟିଏ ବି ବସ୍। ଭୁବନେଶ୍ୱରରୁ ଉଦଳା ଆସୁଥିବା ଏକ ଘରୋଇ ବସ୍ର କଣ୍ଡକ୍ଟର ରବୀନ୍ଦ୍ର ପରିଛାଙ୍କୁ ଯାତ୍ରୀ ଏବଂ ଅନ୍ୟ ୪ ଜଣ ଯୁବକ ମିଶି ବସ୍ଷ୍ଟାଣ୍ଡରେ ନିର୍ଘାତ ମାଡ଼ ମାରିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା ଉଦଳା ବସ୍ ମାଲିକ ସଂଘ। ମାଡ଼ ଘଟଣାକୁ ୨ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିନଥିବାରୁ ଗତକାଲି ବସ୍ ବନ୍ଦ ଡାକରା ଦେଇଥିଲା ସଂଘ। ଆକ୍ରମଣକାରୀମାନେ ଗିରଫ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉଦଳା ବସ୍ଷ୍ଟାଣ୍ଡରେ କୌଣସି କର୍ମଚାରୀ ଷ୍ଟିଅରିଂ ଧରିବେ ନାହିଁ କି ବସ୍ ଗଡ଼ିବ ନାହିଁ ବୋଲି କହିଥିଲା ଉଦଳା ମୋଟର କର୍ମଚାରୀ ସଂଘ। ଆକ୍ରମଣକାରୀମାନେ ସ୍ଥାନୀୟ ଅଞ୍ଚଳରେ ହୋଇଥିବା ବେଳେ ଥାନାଠାରୁ ମାତ୍ର ୫୦ ମିଟର ଦୂରରେ ଏଭଳି ଆକ୍ରମଣ ହୋଇଥିଲା। ତେବେ ଆଜି ୪ ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଥିଲେ ସୁଦ୍ଧା ଆଜି ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ବସ୍ ସେବା ବନ୍ଦ ରହିଛି। ଏ ବସ୍ ସେବା ବନ୍ଦ ନେଇ ଗତକାଲି ଘୋଷଣା କରାଯାଇଥିଲା। ଉଦଳାରୁ ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ରହିଛି। କଣ୍ଡକ୍ଟରଙ୍କୁ ମାଡ଼ ପ୍ରତିବାଦରେ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ୪ ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ ଦାବିକୁ ନେଇ ବସ୍ ସେବା ବନ୍ଦ କରିବା ପାଇଁ ସଂଘ ଦାବି କରିଥିଲା। ବସ୍ ସେବା ବନ୍ଦ ନେଇ ଗତକାଲି ଘୋଷଣା କରିଥିଲା ସଂଘ ଏବଂ ଉଦଳାରୁ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ କରାଯାଇଛି। କୌଣସି ବି ଗୋଟିଏ ବସ୍ ଗଡ଼ିବ ନାହିଁ ବୋଲି ସଂଘ ଚେତାବନୀ ଦେଇଛି ଏବଂ କଣ୍ଡକ୍ଟରଙ୍କୁ ମାଡ଼ ପ୍ରତିବାଦରେ ବସ୍ ସେବା ବନ୍ଦ ରହିଛି ଏବଂ ବର୍ତ୍ତମାନ ୪ ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ। ବସ୍ ସେବା ବନ୍ଦ ନେଇ ଗତକାଲି ଘୋଷଣା କରିଥିଲା ସଂଘ ଏବଂ ଉଦଳାରୁ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। କଣ୍ଡକ୍ଟରଙ୍କୁ ମାଡ଼ ମାରିବା ପ୍ରତିବାଦରେ ବସ୍ ସେବା ବନ୍ଦ କରାଯାଇଛି ଏବଂ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ବସ୍ ସେବା ବନ୍ଦ କରିଛି ସଂଘ। ୪ ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଛି ଏବଂ ବସ୍ ସେବା ବନ୍ଦ ନେଇ ଗତକାଲି ଘୋଷଣା କରିଥିଲା ସଂଘ। ଉଦଳାରୁ ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ରହିଛି, ଗୋଟିଏ ବି ବସ୍ ଗଡ଼ିବ ନାହିଁ ବୋଲି କହିଛି ସଂଘ ଏବଂ କଣ୍ଡକ୍ଟରକୁ ମାଡ଼ ମାରିବା ପ୍ରତିବାଦରେ ବସ୍ ସେବା ବନ୍ଦ ରହିଛି ଏବଂ ୪ ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ। ବସ୍ ସେବା ବନ୍ଦ ନେଇ ଗତକାଲି ଘୋଷଣା କରିଥିଲା ସଂଘ ଏବଂ ଦେଖିବା କି ଏହାପରେ ଅର୍ଥାତ୍ ଆଜି ଉଦଳାରୁ ସମ୍ପୂର୍ଣ୍ଣ ଭାବେ ବସ୍ ସେବା ଠପ୍ ରହିଛି, ଗୋଟିଏ ବି ବସ୍ ଗଡ଼ିବନି ଏନେଇ ସଂଘ ମଧ୍ୟ ଚେତାବନୀ ଦେଇଛି। କଣ୍ଡକ୍ଟରଙ୍କୁ ମାଡ଼ ମାରିବା ପ୍ରତିବାଦରେ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ୪ ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ। ବସ୍ ସେବା ବନ୍ଦ ନେଇ ଗତକାଲି ଘୋଷଣା କରିଥିଲା ସଂଘ। ଉଦଳାରୁ ବସ୍ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି। କଣ୍ଡକ୍ଟରଙ୍କୁ ମାଡ଼ ମାରିବା ପ୍ରତିବାଦରେ ବସ୍ ବନ୍ଦ ରହିଛି। ୪ ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ ଏବଂ ବସ୍ ସେବା ବନ୍ଦ ନେଇ ଗତକାଲି ଘୋଷଣା କରିଥିଲା ସଂଘ। ପୂର୍ବ ନିଷ୍ପତ୍ତି ଅନୁସାରେ ବସ୍ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଉଦଳାରୁ ବସ୍ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି। କଣ୍ଡକ୍ଟରକୁ ମାଡ଼ ମାରିବା ପ୍ରତିବାଦରେ ବସ୍ ସେବା ବନ୍ଦ ରହିଛି। ଆଜି ୪ ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଛି। ଏ ଥାନାଠାରୁ ମାତ୍ର ୫୦ ମିଟର ଦୂରରେ ଏଭଳି ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସିଛି ଏବଂ ଆକ୍ରମଣକାରୀମାନେ ସ୍ଥାନୀୟ ଅଞ୍ଚଳରେ ହୋଇଥିବା ଏ ସୂଚନା ମଧ୍ୟ ରହିଛି ଏବଂ କୌଣସି କର୍ମଚାରୀ ଷ୍ଟିଅରିଂ ଧରିବେ ନାହିଁ କିମ୍ବା ବସ୍ ଗଡ଼ିବ ନାହିଁ ବୋଲି ଉଦଳା ମୋଟର କର୍ମଚାରୀ ସଂଘ କହିଥିଲା ଏବଂ ସେ ଉଦଳାରୁ ସମ୍ପୂର୍ଣ୍ଣ ଭାବେ ସେବା ବନ୍ଦ ରହିଛି। ବସ୍ ସେବା ବନ୍ଦ ନେଇ ଗତକାଲି ଘୋଷଣା କରିଥିଲା ସଂଘ। ଥାନାଠାରୁ ମାତ୍ର ୫୦ ମିଟର ଦୂରରେ ଏଭଳି ଆକ୍ରମଣ ଘଟିଥିଲା। ତେବେ ଆଜି ୪ ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଥିଲେ ସୁଦ୍ଧା ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆଜି ବସ୍ ସେବା ବନ୍ଦ ରହିଛି। କଣ୍ଡକ୍ଟରଙ୍କୁ ମାଡ଼ ମାରିବା ପ୍ରତିବାଦରେ ସମ୍ପୂର୍ଣ୍ଣ ଭାବେ ବସ୍ ସେବାକୁ ବନ୍ଦ କରିଛି ସଂଘ। ବସ୍ ସେବା ବନ୍ଦ ନେଇ ଗତକାଲି ଘୋଷଣା କରିଥିଲା ସଂଘ ଏବଂ ଦେଖିବା କି ଥାନାଠାରୁ ମାତ୍ର ୫୦ ମିଟର ଦୂରରେ ଏଭଳି ଆକ୍ରମଣ ଘଟିଥିଲା। ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଶଶିକାନ୍ତ, ଯାହା ସୂଚନା ଆସୁଛି କି ବର୍ତ୍ତମାନ ସୁଦ୍ଧା ୪ ଜଣଙ୍କୁ ଗିରଫ କରାଗଲାଣି ଏବଂ ଆକ୍ରମଣକାରୀଙ୍କ ସଂଖ୍ୟା ଆଗକୁ ଆଉ ବଢ଼ିବ କି ଏବଂ ଯେହେତୁ ବସ୍ ସେବା ବନ୍ଦ କରାଯାଇଛି ଏ କିଭଳି ପ୍ରଭାବ ପଡୁଛି ଲୋକଙ୍କ ଉପରେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୋଲିସର ପଦକ୍ଷେପକୁ ନେଇକି ମୋଟର କର୍ମଚାରୀ ସଂଘ ଏବଂ ବସ୍ କର୍ମଚାରୀ ସଂଘ ଗତକାଲି ଡାକରା ଦେଇଥିଲେ ଯେ ଉଦଳାର ବସ୍ ଗାଡି କୌଣସି ଚକ ଚାଲିବ ନାହିଁ, ଆଜି ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି।
କିଛି ଯାତ୍ରୀଙ୍କ ପାଖରେ ସୂଚନା ଅଛି ଏବଂ କିଛି ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଆସିକି ହଇରାଣ ହେଉଛନ୍ତି, ଯେଉଁମାନେ ସୂଚନା ପାଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଏ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ଜାରି ରହିବ। ଅପରପକ୍ଷରେ ପୋଲିସ ପାଖରୁ ଯୋଉ ସୂଚନା ମିଳିଛି, ୪ ଜଣଙ୍କୁ ଗିରଫ କରିଛନ୍ତି ସତ, କିନ୍ତୁ ବାସ୍ତବରେ ଯୋଉ କର୍ମଚାରୀ ସଂଘର ଦାବି ରହିଛି, ସେମାନଙ୍କୁ କୋର୍ଟ ଫରୱାର୍ଡ ପରେ ନିଶ୍ଚିତ ଭାବରେ ପ୍ରତ୍ୟାହୃତ ହେବ ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଯଦି ଚିନ୍ତା କରିବା, ବସଷ୍ଟାଣ୍ଡରେ ବସ୍ ଛିଡା ହେଇଛି ଏବଂ ଯାତ୍ରୀମାନେ କିଛି ଆସିକି ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ଭାବରେ ଗତକାଲି ସେ ଯେଉଁଭଳି ଭାବରେ ଉଦଳା ପୋଲିସକୁ ଦାୟୀ କରିଥିଲେ, ଉଦଳା ପୋଲିସ ଏଥିରେ ଚାପ ହଉ କି ଯାହା ବି ହଉ, ଗତକାଲି ରାତିରେ ସେ ରାତି ତମାମ ସେ ୪ ଜଣଙ୍କୁ ଗିରଫ କରିଛନ୍ତି ଏବଂ ଯାହା ସୂଚନା ଦେଇଛନ୍ତି ଆଜି ସକାଳ ଥାନା ଉଦଳା ଥାନାର ଆଇଆଇସି, ସେ ୪ ଜଣଙ୍କୁ ଆମେ ଗିରଫ କରିଛୁ ଏବଂ କୋର୍ଟ ମଧ୍ୟ ଫରୱାର୍ଡ କରାଯିବ। ତେବେ ଅପରପକ୍ଷରେ ସେ ଉଦଳାର ଶାନ୍ତି ଚାହୁଁଛନ୍ତି ବୋଲି ଯାହା ସୂଚନା ଦେଇଛନ୍ତି।
ନିହାତି ଭାବେ ୪ ଜଣଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଧନ୍ୟବାଦ ଶଶିକାନ୍ତ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।